ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
କରୋନାର ମୂଲୋତ୍ପାଟନ ଲାଗି ଜିଲ୍ଲା ପ୍ରଶାସନର ଡିସେମ୍ବର ଗାଇଡଲାଇନ। ଦୁକାନ ସବୁ ସକାଳର 7 ବଜନୁ ରାତି 8 ବଜେ ତକ୍ ଖୁଲା ରହେବା। ଦୁକାନୀମାନଙ୍କୁ ସାମାଜିକ ଦୂରତା ଆଉ ମାସ୍କ ଉପରେ ଗୁରୁତ୍ୱ ଦେବାର୍କେ ପଡ଼ବା। ଏନ୍ତା କି ମାସ୍କ ନାଇଁ ପିନ୍ଧିଥିବା ଗ୍ରାହକକେ କୌଣସି ଜିନିଷ ବିକ୍ରି କରା ନାଇଯାଏ। ବିଭିନ୍ନ ଧାର୍ମିକ ଅନୁଷ୍ଠାନ ସବୁ ଡିସେମ୍ବର 15 ତକ୍ ବନ୍ଦ ରହିବା। ବିହାରେ 100 ଜଣ ଲୋକ ଖାଲି ରହିପାରିବେ। ଆସୁନ୍ ଜାନ୍ମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 16ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଝାରସୁଗୁଡ଼ାନେ ମୋଟ 7211ଟା ପଜିଟିଭ କେସ୍ ହେଲାନ। ବର୍ତ୍ତମାନ 129ଟା କେସ୍ ଆକ୍ଟିଭ ଅଛି। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 480ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଓଡ଼ିଶାନେ ମୋଟ 3,19,583ଟା ପଜିଟିଭ କେସ୍ ହେଲାନ। କୋଲାବିରା ବ୍ଲକର ପହିଲା ଧାନ ଘିନା ଆଇଜ ପରମାନପୁର ସମବାୟ ସମିତିନେ ଆରମ୍ଭ ହୋଇଯାଇଛି। ଇନେ ବ୍ଲକର କୋଲାବିରା, ସମାସିଂହା, ପରମାନପୁର ଆଉ ଝିଲ୍ଲାପାଲି ସମବାୟ ସମିତିର ସମ୍ପାଦକ ଆଉ କର୍ମକର୍ତ୍ତା ସବୁ ଯୋଗ ଦେଇଥିଲେ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର 82ତମ ଜନ୍ମଦିନ ପାଳନ ସୁନ୍ଦରଗଡ଼ ଜିଲ୍ଲା ମଝାପଡ଼ାର ଶିବ ମନ୍ଦିରନେ ପାଳନ କରାଯାଇଛି। ଇ ଅବସରନେ ସମ୍ବଲପୁର ତ୍ୟାଗ ଆଡୁ ରକ୍ତଦାନ ଶିବିରଟେ ଅନୁଷ୍ଠିତ ହୋଇକରି 42 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କରୋନା ଲାଗି ରେଲ ଷ୍ଟେସନରେ ଶୋଇବାର ଲାଗି କାହାରିକେ ନାଇଁ ଦିଆଯାଉଥିବାରନୁ ଅନେକ ବାସହରା ସହରର ବିଭିନ୍ନ ଦୁକାନ ସାମ୍ନାନେ ଆଉ ଗଲିକନ୍ଦିନେ ଶୋଇଥିବା ଦେଖବାର୍କେ ମିଲୁଛି। ଇ ଶୀତ ଦିନେ ବାହାରେ ରାତ କଟଉଥିବା ଲୋକଙ୍କର ଲାଗି ପୌର ପରିଷଦ ଆଡୁ ଅସ୍ଥାୟୀ ରାତ୍ରି ଆଶ୍ରୟସ୍ଥଳୀ ଟାଉନ ହଲନେ ଉଦ୍ଘାଟିତ ହୋଇଯାଇଛି। ଇ ଆଶ୍ରୟସ୍ଥଳୀନେ 20 ଜଣଙ୍କ ରାତ୍ରି ଯାପନର ବ୍ୟବସ୍ଥା କରାଯାଇଛି। ଆଜଠାନୁ ଜିଲ୍ଲାର ସକାଳର 7 ବଜନୁ ରାତିର 8 ବଜେ ତକ୍ ଦୁକାନ ବଜାର ଖୋଲା ରହିବା। ଗଲାକାଲି ଜିଲ୍ଲା ପ୍ରଶାସନ ସାଙ୍ଗେ ବଣିକ ସଂଘ ପ୍ରତିନିଧିଙ୍କର ବୈଠକ ପରେ ଇ ଘୋଷଣା କରାଯାଇଛି। ବିଜେପି ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ କାଲି ଲଖନପୁର ବ୍ଲକର ପିଥିଣ୍ଡା ଠାନେ ନିରାପଦ ପାନୀୟ ଜଳ ପ୍ରକଳ୍ପ ଅନ୍ତର୍ଗତ ଅମୃତ ଧାରା ଯୋଜନାର ଶୁଭାରମ୍ଭ କଲେ। ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ବିଭାଗ ଅନୁସାରେ ଝାରସୁଗୁଡ଼ାର ଜଣେ 71 ବର୍ଷୀୟ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇଛି, ଯିଏକି ଆଘନୁ ମଧୁମେହ ଆଉ ହୃଦରୋଗନେ ପୀଡ଼ିତ ଥିଲେ। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଫର୍ଣ୍ଣିଚର ପାର୍କ, ମା ଶାରଳା ଇଲେକ୍ଟ୍ରୋନିକ୍ସ, ଗୀତା ଫେବ୍ରିକ, ରୟାଲ ବେକେରୀ, ଭିଜନ କେୟାର, ଭାଗା ରେଷ୍ଟୁରାଣ୍ଟ ଆଉ ଡି ରୁଟ୍। ସେମାନଙ୍କୁ ଆମ ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।